ଗୁଣି ଗାରେଡ଼ି ସନ୍ଦେହରେ ହେଲା ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ଗଡ଼ିଲା ମୁଣ୍ଡ। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମାଢ଼କେଲା ପଞ୍ଚାୟତସ୍ଥିତ ଆଟଗାଁଠାରେ ଗତକାଲି ରାତିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଜଣେ ବ୍ୟକ୍ତିଙ୍କୁ ହାଣି ପକାଇଛନ୍ତି ଜଣେ ଯୁବକ। ତେବେ ମୃତକ ଜଣକ ହେଉଛନ୍ତି ଶ୍ୟାମ ବାଗ।
କାଲି ରାତି 6 ବଜେ ଆଡ଼େ ସେମାନେ ମଦ ପିଇ କରାଇଲେ। ମୋର୍ ବାପା, ମୋର୍ କାକା, ମୋର୍ ଦାଦା, ମୋର୍ ବେଇକେ ପିଟଲେ। ମୋର୍ କାକାକେ ମାରିଦେଲେ, ଗୁଦୁ ପୁରା ପିଚକି ଗଲା। ଆରୁ ମୋର୍ ଦାଦାକେ ବି ପିଟଲେ, ଆରୁ ମୋର୍ ବେଇକେ ବି ପିଟଲେ ଯେ ସେମାନକେ ହସ୍ପିଟାଲ ନେନୁ। 6 ବଜେ ଗୁଡ଼ଭେଲା ନେନୁ, ଗୁଡ଼ଭେଲାନୁ ହେତ୍କେ ମୁଇଁ ବଲାଙ୍ଗୀରକେ ଆନୁ।
ଆକ୍ଚୁଆଲି କାଣା ହେଇଥିଲା? ମାନେ କାଣା ବୋଲିକିରି ପିଟି ଆସିଲେ?
ହେନ୍ତା ତ ହେ ଗୁନି ଗାରେଡ଼ି ବଇଲେ, ଆରୁ ଆମକେ ହେନ୍ତି ହେନ୍ତି ନିନ୍ଦା ଦେଇକରି ପିଟି ଆଇଲେ। ମଦ ପିଇଲେ, ତାକର୍ ଘରେ ରଡ଼ତେ ରଡ଼ଲେ, ଆର୍ ହେତ୍କେ ଆମର୍ ଘରକେ ଚାଲ ମାରିଦେମା ବଇଲେ, ଆର୍ ଠେଙ୍ଗା ମେଢ଼ା ଧରଲେ, ଆରୁ ସବୁ ହତିଆର ଧରଲେ, ଆର୍ ଆଇଲେ ଆର୍ ମାରିଦେଲେ।
କିଏ କିଏ ଆସିଥିଲେ ହତିଆର ଧରିକି?
ଶ୍ରୀବତ୍ସ ରଣା, ଶରତ ରଣା, ରଞ୍ଜନ ରଣା, ସୁନୀଲ ରଣା ଆର୍ ମାଲତୀ ରଣା।
କେନ୍ତି ହାଣିଲେ?
ଆଁ?
କେନ୍ତି ହାଣିଲେ?
ଆମର୍ ଘରେ ହାଣିଦେଲେ, ଘରୁ ଘିଚି ଆନଲେ ଆର୍ ହାଣିଦେଲେ।
ତମେ ତ ଡରି ଯାଇଥିବ।
ଆମେ ଡରିଗନୁ, ଆମକେ ବି ଘିଚି ଆନ। ମୋର୍ ଭାଇ ଗୋଟେ ଏଡ଼କିଟା ଅଛି, ମୋର୍ ଭାଇକେ ବି ଘିଚି ଆନିକରି ହାଣିଦେମୁ ବୋଲିଥିଲେ। ହେତ୍କେ ନି ମୋର୍ ଦାଦା ମୋର୍ ବେଇ ଛଡ଼େଇ ଗଲା, ମୋର୍ ଦାଦାକେ ଆର୍ ମୋର୍ ବେଇକେ ଏଇଟା ସବୁ କେଚି ଦେଲେ।
ଉଭୟ ପକ୍ଷରୁ 4 ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ସୂଚନା ଅନୁସାରେ ଶ୍ରୀବତ୍ସ ରଣାଙ୍କ ପରିବାର ଗତକାଲି ରାତିରେ ଆସି ବାଗ ପରିବାରଙ୍କ ସହିତ ଝଗଡ଼ା କରିଥିଲେ। ତେବେ ତାଙ୍କ ପରିବାର ଉପରେ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଝଗଡ଼ା ଲାଗିଥିବା ନେଇ ପୀଡ଼ିତାଙ୍କ ପରିବାର କହିଛନ୍ତି।
ଆକ୍ଚୁଆଲି ଘଟଣାଟା କାଣା?
ଘଟଣା ତ ଝଗଡ଼ା ପତର।
ଗୁଣି ଗାରେଡ଼ି ବୋଲି?
ଆଉ ଗୁଣି ଗାରେଡ଼ି ବୋଲିକି ଏନ୍ତା ଝଗଡ଼ା ପତର।
ଆର୍ କାଣା କାଣା କରୁଥିଲା? କେନ୍ ହିସାବରେ ଗୁଣି କରୁଥିଲା?
କେନ୍ ହିସାବ କାଣା ହଉଥିଲା, ମୁଇଁ ହେଲେ କାଣା ଜାଣିଛେଁ।
ତମର କାଣା କ୍ଷତି ହଉଥିଲା? ସେ ଗୁଣି ଗାରେଡ଼ି ଯେନ୍ କରୁଥିଲା, କାଣା କାଣା କ୍ଷତି ହଉଥିଲା ତମର?
ମତେ ଜର ତ ଦୁର୍ବଳ, ଏନ୍ତା ବେମାର ସେମାର ଏନ୍ତା ହଉଥିଲା।
ଆଉ ପରିବାରରେ?
କାମ କବାର୍ କରି ନି ପାରବା, ଏନ୍ତା ହଉଥିଲା।
ହଁ, ଆର୍ କାଣା କାଣା କ୍ଷତି ହଉଥିଲା? ଆଉ ସେ କାଁ ପୂଜା କରୁଥିଲା ସେମାନେ?
କେଜାନେ କାଁ ପୂଜା କରୁଥିଲା ଇଏ।
ଆଉ ସେ କେତେ ଦିନ ଧରିକି କରୁଥିଲା?
କେତେ ଦିନ କରୁଥିଲା କାଣା କାଣା।
ଖାଲି ତମର ଅସୁବିଧା ହଉଥିଲା କି ପରିବାରର କାଣା କାଣା ଅସୁବିଧା ହଉଥିଲା?
ମୋର ଅସୁବିଧା ହଉଥିଲା ଆଜ୍ଞା।
ଏକ ଟାଙ୍ଗିଆରେ ଶ୍ୟାମ ବାଗକୁ ରାଗରେ ହାଣି ପକାଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୁଡ଼ଭେଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଛି। ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯୁଗଧର ବାଗ।
କେନ?
ଆଟଗାଁ।
ଆକ୍ଚୁଆଲି କାଣା ହେଲା କାଲି?
ଏଟା ସେ ଲୋକ ମଦ ପାନି ପିଇକରି ଆଜ୍ଞା, ତାର ପୁଅ ପାଗଲ ହଉଛି ଯେ ମୋତେ ଏଇଟା ପାଙ୍ଗୁଛେ, ଗୁନିଆ ଧରିକି ପାଙ୍ଗୁଛେ, ଏଟା କରୁଛେ ବୋଲି ବର୍ଷ ସାରା ଲାଗଲା। କାଲି ଏଟା ଆମେ ଘରେ ସବେ ଚୁପ୍ ମାରିଥାଉଁ। ୱାର୍ଡ଼ ମେମ୍ବରକେ ଧରି ଆନୁ। ୱାର୍ଡ଼ ମେମ୍ବର ବୋଇଲା, ତମେ ଚୁପ୍ ମାରିଥାଅ, ସକାଳୁ ମିଟିଂ କର୍ମା ବୋଇଲା। ଆମେ ଘରେ ସବେ ତୁମ କରିଥାଉ ଯେ ସେ ଲୋକ ପାଞ୍ଚ ବାପୁ ଆର୍ ତାର ମାଇଖାଣିଆ ସବ୍ ଟଙ୍ଗିଆ କର୍ରା ଆରୁଆ ଧରିକରି ଆସିଲେ ତ ଆଇଲା ମୁଡ଼ୁ ମୋର୍ ପୁଅକେ ଭୋକ ଭୋକ ହାଣିଦେଲେ। ଏନ୍ତା ଘରେ ବସିଥାଉଁ, ଘିଚି ନେଇଗଲେ ଘରୁ। ଆରୁ ମୁଇଁ ଆରୁ ମୋର୍ ମାଝି ଛଡ଼େଇ ଗନୁ ଯେନ୍ତା ଆମକେ ଏଇଟା ହାଣିଦେଲେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।